ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Monalisa Raut Way of Life. ତ ଏଇଠି ମୁଁ ରେଡ଼ି ହେଇଯାଇଛି, ମୋର ରେଡ଼ି ହେଇଯାଇଛି, ବାହାରୁଛୁ। ଆଜି କୁଆଡ଼େ ଗୋଟେ ଯାଉଛୁ ବୁଲିବା ପାଇଁ। ଆପଣ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିବେ ଆମେ କୁଆଡ଼େ ଯାଉଛୁ, କେଉଁଥିପାଇଁ ଯାଉଛୁ, କେଉଁ ଜାଗାକୁ ବୁଲିବା ପାଇଁ ଯାଉଛୁ। ଆଉ ଆକ୍ଚୁଆଲି ଆଜିର ୱେଦର ବହୁତ ମସ୍ତ ଅଛି। ଦେଖନ୍ତୁ, ଟିକେ ଟିକେ ବର୍ଷା ହେଉଛି, ହେଉନଥିଲା, ଏବେ ହେଉଛି। ୱେଦର ବି ମସ୍ତ ଅଛି ଆଉ ବୁଲିବା ପାଇଁ ବି ମସ୍ତ ଲାଗିବ ଆଜି। ତ ଚାଲନ୍ତୁ ଯିବା।
ଆଜ୍ଞା। ସେ କେତେ ନେଗେଟିଭ ଇଏ କରୁଥିଲେ, ପୁଣି ସେ ପଜିଟିଭକୁ ଆସିଲେ। ଏଇସବୁ ଜିନିଷ ରହିଛି ଆଉ। ଠିକ୍ ଅଛି, ଚାଲନ୍ତୁ ସାର୍, ମୁଁ ଇଭିନିଂରେ କଥା ହେବି। ଆଜ୍ଞା, ଠିକ୍ ଅଛି। ଆଁ।
ହେଉଛନ୍ତି ଭୂମିକା ସାହୁ। ଇଏ ହେଉଛି ଦେବ ଭାଇଙ୍କ ବେବି। ଆଉ ତମେ କେଉଁ କ୍ଲାସ୍ରେ ପଢ଼ୁଛ?
3।
3 କ୍ଲାସ୍ରେ ପଢ଼ୁଛନ୍ତି। ଏଠି ହାଇ କହିଦେଲା।
ପାଖରେ ବୋଲି ଯାହା ବି ହଉ ଇଏ ରୁମରେ କଣ
ଇଏ ହେଉଛନ୍ତି ଦିଦି, ଇଏ କହିଦେଲେ ହାଇ। ତାଙ୍କୁ ମୁଁ କରିଦେଇଛି ଆଗରୁ। ଦେବୁ ଭାଇ ଆଉ ୟାଙ୍କ ଫ୍ରେଣ୍ଡ ଏବେ କଥା ହେବାରେ ଲାଗିଛନ୍ତି।
ନହେଲେ ଗୋଟେ କାମ କରେ, ଶୁଣ ନା, ଆଜି ଶନିବାର ଅଛି ନା।
କି ଦେଇଗଲେ ସିମେଇ ଆଉ କ୍ଷୀରି। ଆମେ କହିଥିଲୁ କି 10ଟା 11ଟା ବେଳେ ଆସିକି ପହଞ୍ଚିବୁ, କିନ୍ତୁ ଏବେ ଟାଇମ୍ ଆସିକି ହେଲାଣି, କେତେଟା ହେଲାଣି? ଏଠି ଗୋଟେ କି ହେଲାଣି, ଏଗୁଡ଼ା ଖାଇବି।
ହଁ, ଗୋଟେ ହେଇଗଲା ନା।
है वो जो 5 क्लास में है।
वो रहता है जब आप लोग नहीं आ रहे थे तभी एक तो पेट्रोल पंप नहीं था, वहाँ पे रहता है राइट साइड में।
अच्छा, वो कैसे आता है?
वो चल चल के आता है और कभी कभी अपने पापा के साथ भी।
शाम को कितने बजे ट्यूशन मामा?
4 बजे।
4 बजे खत्म?
खत्म 6 बजे, कभी कभी उसका 5 बजे का आ जाता है।
हाँ। ତା ଭିତରେ ଲଞ୍ଚ ରେଡ଼ି ହେଇଯାଇଥିଲା। ଆଉ ଲଞ୍ଚରେ ହେଇଥିଲା ଜିରା ରାଇସ୍, ମିକ୍ସ ଭେଜ୍, ଡାଲି, ଛୋଲେ ଭଟୁର, ମିଠା, ପାମ୍ପଡ଼, ପାଏସ। ଚାଲନ୍ତୁ ଖାଇନେବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ବି ଅଲରେଡ଼ି ହେଇଯାଇଥିଲା। ଆଉ ଏଇଠି ଦେବ ଭାଇ ମୋତେ ଦେଉଛନ୍ତି ପୁଣି ଆଉଥରେ, ଆଉ ଟିକେ ଅଧିକ ଖାଅ, ଅଧିକ ଖାଅ କହିକି। ଖାଇ ପିଇ ସାରିକି ଚାଲିଲୁ ଟିକେ ରେଷ୍ଟ ନେବା ପାଇଁ। ବର୍ଷାଟା ବହୁତ ଜୋରରେ ହେଉଥିଲା, ମୁଁ ଭିଡ଼ିଓ କରିବା ପାଇଁ ଭୁଲିଗଲି, ନିଦ ପ୍ରବଳ। ଆଉ ଏଇଠି ସନ୍ଧ୍ୟା ହେଇଯାଇଥିଲା ଯେହେତୁ, ଦିଦି ଚା କରିକି ଆଣିକି ଦେଲେ। ତାପରେ ଟିକେ ବେବି ସହିତ ଟିଭି ଦେଖିଲି। ତ ଚାଲିଛି ଏମିତି ମଜାମସ୍ତି। ଆଉ ଇଏ ଏଇଠି ତାଙ୍କର କ'ଣ ମିଟିଂ କି କ'ଣ ସମଥିଙ୍ଗରେ ବିଜି ଅଛନ୍ତି, ଚାଲିଛି। ତ ମୁଁ କହିଲି କି ହଉ ଠିକ୍ ଅଛି, ମିଟିଂ ଆଟେଣ୍ଡ କର, ମୁଁ ଟିକେ ମଜା ଥଟ୍ଟା କରିଦେଉଥିଲି। ଆଉ ଦେଖିପାରୁଥିବେ ଏବେ ବି ବହୁତ ଜୋରରେ ବର୍ଷା ହେଉଛି, ୱେଦର ଦେଖିକି ତ ଜାଣିପାରୁଥିବେ। ତାପରେ ଏବେ ଚାଲିଛି ଇଭିନିଂ ସ୍ନାକ୍ସର ପ୍ରିପାରେସନ୍। ତ ଚାଲନ୍ତୁ।
କାଟିଦେବି କି ଏଗୁଡ଼ା?
ହଁ।
କାଟିଦେବି?
ନା, ଆଗେ ଇଏ ଆଳୁ ପୁରେଇକି ତାପରେ କାଟା ହବ।
ଓହୋ।
ପୁରେଇକି କାଟିବି ନା ସେମିତି କାଟିବି?
ମୁଁ କିଛି ପୁରେଇ କାଟିଦେଲେ କିନ୍ତୁ ଭଲ ସାଇଜ୍ ହବ।
ହଁ।
ତାପରେ ବେସନରେ ଆକୁ ଛାଣିଦେବ ନା? ବେଶୀ ଦେବିନି ତ?
ଯେମିତି ଲାଗିବ ସେମିତି ଦିଅ।
ହେଲା ନା?
ହୁଁ।
ଏଠି ଲୁଣ ଫୁଣ ଦିଆହେଇଛି ତ?
ହଁ, ସେଠି ଦିଆହେଇଛି।
ଏଇନା ତ ଏଗୁଡ଼ା ଖାଇକି ପେଟ ପୁରିଯିବ, ଆଉ ରାତିରେ ଆଉ ଇଚ୍ଛା ହବ ନା?
ରାତିରେ କି ଏବେ ଖାଉଛ? ଏବେ ରାତି ହେଇଗଲା ନା କଣ?
ନା ଯେ, ହେଲେ ବି ମୁଁ ସନ୍ଧ୍ୟାବେଳେ ଯାହା ଖାଇଥାଏ ଖାଇଥାଏ। କେତେଟା କରିବି?
ହୁଁ
ଗୋଟେରେ 2ଟା ହଉଛି ନା?
ହୁଁ ହୁଁ।
ଚାରିଟା ହିଁ କରିବା, ବେଶୀ କରିବା।
ଭଲସେ ଟିକେ ଆଳୁ ଦେଲ ନା?
ହୁଁ, ହେଭି ବାଲା ଦେବି କି?
ହଁ, ଭଲ କରି ଟିକେ ଦିଅ।
ହଉ, ଠିକ ଅଛି। ଭାଇ କି ପାଇଁ ମାର୍କେଟ?
ତମେ ତ କଣ ପାଇଁ ଯାଇଥିଲେ? ଏଇ ମାର୍କେଟ ଯାଇଥିଲି ଟିକେ ସାମାନ ଟିକେ ଆଣିବା ପାଇଁ।
ମୁଁ କଣ, ତମେ ତ
ମୁଁ କହୁଛି ତମେ ପୁରା ରେଡି ହେଇକିରି ପୁରା ବ୍ଲଗିଂ କରୁଛ, ଏଠି ନାଇଟି ପିନ୍ଧିକି।
ନା, ସେମିତି କିଛି ନାହିଁ। ମାନେ ଘର ଡେଲି ପରା, ଘରେ କେମିତି ସବୁବେଳେ କଣ ଫ୍ୟାସନ ହେଇକି ରହୁଥିବ? ନାଇଁ ନା, ये चलता है। ओरिजिनल लुक भी दिखाना चाहिए। ଫାଷ୍ଟ କଲି ଛଣାଛଣି ହେଲା, ମୁଁ ଜାଣିନି ଯେ ମୁଁ କଣ ଭାବିଲି, ସେ ଯୋଉ ଛୋଟ ଛୋଟ କଣା ବାଲା ଯୋଉ ଇଏ ନଥାଏ, ଯୋଉ ଗୋଲ ବାଲା ଗୁଡା ଯୋଉ, ମୁଁ ନା ନା, ସେଇଟା ନୁହେଁ, ଏଇ ଟାଇପର ଥିବ, ବଟ୍ ସେଠି ଯୋଉ ଜାଲି ଜାଲି ଟାଇପର, ଏଇ ଟାଇପର ନା ନା, ଅଛି ଯୋଉ ଏଇ ଟାଇପର ଗୋଟେ ଚୁନା ଚୁନା ଯୋଉ ଇଏ ନୁହେଁ ନା, ମୁଁ ଭାବିଲି କି ତେଲ ଅଂଶଟା ପଳେଇଯିବ, ମୁଁ ସେଇଠି ରଖିଦେବି ଆଉ ପ୍ଲସ୍ କଣା ହେଇଗଲା।
ହଁ ହଁ, ଏଇଟା ଏଇଟା। ହଁ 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 ହଁ। ଆଉ ସେଟା ପ୍ଲାଷ୍ଟିକର ତ କଣା ହବନି, ଷ୍ଟିଲର ଜିନିଷଟା ନା।
ମୁଁ ଏତେ କଥା ମାଇଣ୍ଡରେ ଅଛି ନା ମୋର, ମୁଁ କହିଲି ତେଲ ଅଂଶଟା ଛାଣି ହେଇଯିବ ଆଉ କଣା ଅଛି ଟିକେ ଟିକେ ପକେଇଦିଏ, ଗଲା ତାର ଛୁଇଁ ନାହିଁ।
ହୁଁ।
ଆଉ ସେଟା ଯଦି ତେଲ ତାତିଛି ତାତିଛି କି ନାହିଁ ଜାଣିବା ପାଇଁ ମୁଁ ହାତ ବୁଡ଼େଇ ଦେଇଛି ଆଉ
ଏ ହେ,
ସେଟା ଜିଲାପି କରୁଛି ଦେଖ, ଜିଲାପି।
ମୁଁ ବି କରିଛି ଲକଡାଉନରେ ସବୁ ଯେତେ ବି।
ହଁ, ସେଇଟା ହିଁ ମୁଁ କରୁଥିଲି।
ହଁ ହଁ।
କେକ୍ ଫେକ୍ ମମି କରେ, ମୁଁ ହେଲା କରୁନଥିଲି, ମାନେ କରେ ଯେ ମତେ ଟିକେ ଅଳସୁଣି ହୁଏ ମୁଁ। ଆଉ ଯଦି କିଏ ସାଙ୍ଗସାଥି ପାଇଗଲେ ତାହେଲେ ଏକା ହେଲେ ଟିକେ ଏଇ ତାତିଗଲାଣି ନା?
ହଁ, ହେଲା। ଆଉ ଟିକେ ହବ, ଟିକେ ତାତିବ। କଡ଼େଇଟା ଧୋଇଲି ତ ସେଥିପାଇଁ ଭଲସେ ତାତେଇ ନଥିଲି।
ତାତି, ହଁ। ଅଳିଆ କୋଉଠି କଲ?
ଏଇ ବାହାରେ ଡଷ୍ଟବିନ୍ ଅଛି, ସେ ଆସୁଛି ନେଇକି ଯାଉଛି, ଡେଲି ଆସେ।
ସକାଳୁ ନେଇକି ଯାଏ,
ସକାଳୁ ନାଇଁ, ଏଇ 10ଟା 11ଟା ବେଳେ ଆସିକି ନେଇଯାଉଛି।
ସକାଳୁ ନେଇକି ରଖିଦିଅ ନା।
ହଁ, ସକାଳୁ ଯେତେବେଳେ ବି ରଖିଦେଲେ ବି ଆଜି ନହେଲେ କାଲି ଆସିକି ନେଇକି ଯାଏ, ରବିବାର ଦିନ।
ବେଶୀ ବେଶୀ ଦିଅ ନା, ମାନେ ହାଲକା ହାଲକା ଦବ, ହଁ, ନହେଲେ ବାହାରି ପଡ଼ିବ ସେଠି।
ହଁ।
ଆଉ ଟିକେ ଦରକାର ନା? ନା, ଠିକ ଅଛି,
ନା, ଠିକ ଅଛି।
ହେବ ନାହିଁ ନହେଲେ ଘଣ୍ଟା ଭିତରେ ନା।
ଏବେ ଉଲ୍ଟାଉନି।
ତିନିଟା ପଡ଼ିଯିବ ଆରାମସେ।
ସାଇଡ୍ କରିଦିଅ, ଆଉ ଗୋଟେ ହେଇଗଲା।
ଏଟା ଟିକେ ଲାଗିଗଲା
ଲାଗୁଛି ନା, ଛାଡ଼ିଦିଅ ଛାଡ଼ିଦିଅ, ହଉ।
ଏଇଟା ଖସି ପଡ଼ିବ ନା ଦେଖିବ।
ରୁହ, ମୁଁ କରୁଛି। ଖୋଲି ଯାଇଛି।
ସେଟା ପାଣି ନାହିଁ ତ?
ନା, ପାଣି ନାହିଁ।
ହଁ,
ସାଇଡ୍ କରିଦିଅ।
ସେଟା ଏବେ ବି କରୁଛି ପା। ହଳଦୀ ଦେଇଦେଲେ ଟିକେ ଭଲ ହେଇଥାନ୍ତା।
ହଳଦୀ, ମୁଁ ହଳଦୀ ଦିଏନି। ହଳଦୀର ଟେଷ୍ଟ ଗୋଟେ କେମିତି ଆସେ ନା, ମୁଁ ସେଥିପାଇଁ ଏଇ ପକୋଡ଼ି ହେଲା କି ଆଉ ମୁଁ ଦିଏନି, ହଳଦୀ ପ୍ଲେନ୍ କରେ।
ମୁଁ ଟିକେ ଦେଇଦିଏ ଆଉ। ଗ୍ୟାସଟା ବଢ଼େଇବି?
ହଁ, ବଢ଼େଇ ଦିଅ।
ମାମୁଁ ଥରେ ସେମିତି କରିଦେଇକି ଯାଇଥିଲା ନା, ଭଲ ଲାଗିଲା। ସବୁ ତରକାରୀ ଫରକାରୀ ପୁରା କାଟିକି ଅଲଗା ଅଲଗା ଲାଗେ।
ସବୁ ତରକାରୀ ଭଲ ଲାଗେ। ଭଜା ଜିରାଟା ଭଲ ଲାଗେ। ଏ ରାଇତାରେ ପକେଇବ ନା, ବହୁତ ବଢ଼ିଆ ଟେଷ୍ଟ ଲାଗେ ଭଜା ଜିରାଟା। ଉଠେଇଦେବା ନା?
ଲୁଣ ଫୁଣ ପକେଇଛି ତ, ନହେଲେ ଉପରେ ଛିଞ୍ଚିକି ଦେଇଦେଲେ ବି।
ଦେଇଛି ତ। ହଁ, ଭୁଲିଗଲି, ଲଗେଇତେ ଭୁଲିଗଲି। ବିଟ୍ ଲୁଣ ସରିଯାଇଛି, ଭୁଲିଗଲି। ବିଟ୍ ଲୁଣ।
ହଁ, ନା, ଏମିତି ଦେଲେ ବି ଚିନି ହଁ,
ନା, ଆମର ଥାଏ, ସବୁଦିନ ଥାଏ, ସରିଯାଇଛି। ଆଉ ମୁଁ ସାମାନ ନେଇକିରି ଆସିଲେ, ଘର ସାମାନ ନେଇକିରି ଆସିଲେ ସେଦିନ ବି ଭୁଲିଗଲି, ଆଉ ଆଜି ବି ଭୁଲିଗଲି।
ହେଇଯିବ। ସେ ବେସନଟା ଫୁଲି ଯାଉଛି ନା, ସେଇଥିପାଇଁ ଯେତିକି ବାହାରୁଛି ବାହାରି ଦେଇଥିବେ, ବାହାରି ହଁ।
ହଁ, ଗୋଟେ ଦୁଇଟା ଠିକ୍ ଅଛି, ସଫା ସଫା ଦେଲେ।
ଭାଇ ହଉଛି କଣ ଏଠି?
ହଁ, ଏଠି ପ୍ରଡକ୍ସନ ଇଞ୍ଜିନିୟର ସିନିୟର।
କଣ ଜବ୍? ହଁ, ମାନେ ଲ୍ୟାପଟପ୍ ବଗେରା ନା?
ନା, ପ୍ରଡକ୍ସନ ମାନେ ଏଇ ଯେ ଯାହା ବି ଏଠି ତ ଆଜବେଷ୍ଟର ତିଆରି ହଉଛି ନା, ସେଇଟା ମାନେ ପ୍ରଡକ୍ସନ ଡିପାର୍ଟମେଣ୍ଟରେ ଅଛନ୍ତି, ବନା ହଉଛି ଯେ ସେଇ।
ଓହୋ ହୋ। ତଥାପି ଏଇଠି କେତେ ଷ୍ଟାଫ୍ ରହୁଛନ୍ତି?
ଏଠି
मम्मा, मम्मा, ब्रेड रखा था।
ଷ୍ଟାଫ। ହଁ, ब्रेड खाओगी? कच्चा वाला खाओगी?
नहीं।
हाँ, सेक के ना फेंक दूंगी, रुको, इसको हो जाने तो। ये वाला नहीं खाना है क्या आपको?
ठीक है, मैं कच्चा ही खा लेती हूँ।
एक तो खाओ, कच्चा नहीं खाना चाहिए। एक खाओ और एक
आप क्या अंडा वाला बना रहे हैं?
अंडा नहीं है, वो बेसन है।
नहीं, ବେସନ।
एक खाओ, एक खाओ, दूसरा मैं सेक के दूंगी।
एक के ऊपर क्या बोलते हैं, बटर स्कॉच लगाओ।
लगा, प्लेट ले जाओ।
ठीक है, दो ले जा रही है।
कच्चा नहीं खाओ, सेक के दूंगी बोले समझ में नहीं आ रहा।
एक दो
ସେ କଣ ଗୋଟେ ଖାଇବନି?
मम्मा, चाकू दीजिए ना, चाकू, चाकू दीजिए ना।
ये ସେ ଖାଇବନି କହୁଛି, ଭଲ ଲାଗୁନି।
ଅଧିକା କଣ କଲ ତମେ?
ଅଧିକ କାହିଁ, ଦିଟା ଦିଟା ଖାଇବ ଆଉ।
ଆଉ ତ ରାତିରେ ଇଚ୍ଛା ହବନି ଖାଇବା ପାଇଁ। ଏଇଟା କଣ ତାବାଟା ନା କଣଟା ଏଇଟା?
ହଁ।
ତେଲ ଫେଲ ଅଛି କି?
ନା, ତେଲ ନାହିଁ।
ଏଇଠି ଏବେ ବ୍ରେଡ଼୍ ଚପ୍ ପୁରା ତିଆରି ସରିଯାଇଛି ଆଉ ଦିଦି ତାର ପ୍ରିପାରେସନ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି କ'ଣ। ଆଉ ମୁଁ ଜାଣିଛି ଦିଦି ବହୁତ ଭଲସେ ହିଁ କରିଥିବେ। ଆଉ ଲଞ୍ଚ ପୁରା ୱାଓ ଥିଲା, କ'ଣ କହିବି। ଏଇଠି ଦେଖିପାରୁଥିବେ, ସେ ପୁରା ରେଡ଼ି କରିଦେଇଛନ୍ତି। ତ ଚାଲନ୍ତୁ ଦବା ସେମାନଙ୍କୁ ଆଉ ନିଜେ ବି ଖାଇବା, କେମିତି କ'ଣ ଟେଷ୍ଟ କହିବା ଆଉ।
କହୁଛି ମୁଁ ଆଉ କଲ୍ କରି, ମୁଁ କହୁଛି ହେଇପାରିବ, ମୁଁ କଲ୍ ବ୍ୟାକ୍ କରିବି। ମୁଁ ଟିକେ 10-15 ମିନିଟ୍ ପରେ କଲ୍ କରୁଛି।
ୱାଓ, ଟେଷ୍ଟ ପୁରା ମସ୍ତ ହେଇଛି ବ୍ରେଡ଼୍ ଚପ୍।
ଖାଇବାରେ ଲାଗିଛୁ। ଚାଲନ୍ତୁ, ଡେରି ଆଉ କରିବିନି, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି। ଟିକେ ଦେଖେଇଦେବି ହେଲା। ଏଠି ଛତୁ ନା
ହୁଁ, ଛତୁ।
ଗ୍ରେଭି ହେଇଛି। ଆଉ
ଦେଖିଲେ କହିବ, ଏ କୋଉ ଘରକୁ ଯାଇଥିଲେ, ଏତେ ଟିକେ ଟିକେ ଖାଇବା ପାଇଁ ଦେଇ।
ନା ମ, କିଛି ନାହିଁ। କେତେ ହେଭି ଖାଇଲୁଣି ଘର ଅପେକ୍ଷା। ମୋର ସ୍ନାକ୍ସ ପରେ ମୁଁ ଭିଡ଼ିଓ ସୁଟ୍ ପାଇଁ ଆକ୍ଚୁଆଲି ଲିଟରାଲି ଭୁଲି ହିଁ ଯାଇଥିଲି, କାହିଁକିନା ମଜା ଥଟ୍ଟା ଭିତରେ ଆମେ ଲାଗି ପଡ଼ିଥିଲୁ। ଆଉ ବହୁତ ଦିନ ପରେ ଦେଖା ହେଇଛି ନା ତାଙ୍କ ଫ୍ରେଣ୍ଡ ସହିତ, ତ ସେମାନେ ପୁରା ପୁରୁଣା ଦୁନିଆକୁ ହିଁ ଚାଲି ଯାଇଥିଲେ, ମାନେ ବ୍ୟାଚଲର୍ ଲାଇଫ୍ କଥା। ତ ଥଟ୍ଟା ମଜାରେ ଏମିତି କଟିଗଲା। ତ ଏବେ ଡିନର୍ ରେଡ଼ି ହେଇଯାଇଛି, ତ ଯିବା ଡିନର୍ଟି କରିଦେବା। ଆଉ ଏଇଟା ହେଉଛି ଛତୁ ଗ୍ରେଭି ଆଉ ଏଇଟା ରୁଟି। ଆମର ଏବେ ଡିନର୍ ହେଇଯିବ। ଆକ୍ଚୁଆଲି ହାଲକା ଫୁଲକା ରଖିଥିବା କଥା ଡିନରଟା, ଆକ୍ଚୁଆଲି ହାଲକା ଫୁଲକା ରଖିଥିବା କଥା, ରାତିରେ ବେଶୀ ହେଭି ବି ଖାଇବ ନା।
ହୁଁ, ତମେ ପାସ୍ ଖାଇବନି?
ମୁଁ ଖାଇବିନି ପାଏସ। ଚାଲିଲୁ ଡିନର୍ ପାଇଁ ଆମେ ଏବେ। ଆଉ ଭାଇ ଦିଦି ଏତେ ମିକ୍ସିଂ, ମୋତେ ଲାଗିଲାନି କି ମୁଁ ଏଇଟା ତାଙ୍କ ଘରକୁ ମାନେ ଫାର୍ଷ୍ଟ ଟାଇମ୍ ଆସିଛି ବୋଲି। ମୋତେ ଲାଗିଲା କି ହଁ, ମୁଁ ବହୁତ ଆଗରୁ ଚିହ୍ନିଛି, ଆଉ ସେ ବି ସେମିତି, ଆଉ ବହୁତ ହି ଭଲ। ଆଉ ଛତୁଟା ଏତେ ଗ୍ରେଭି ହେଇଥିଲା ଯେ ମୁଁ ରୁଟି ଖାଇଲି, ତାପରେ ମୁଢ଼ି ବି ଖାଇଲି। ଭାଇ କହୁଛନ୍ତି କି ବାରିପଦା ଲୋକ ମୁଢ଼ି ନ ଖାଇଲେ ହେବ, ଖାଅ। ଏବେ ଡିନର୍ ଫିନର୍ ସାରିକି ପଳେଇ ଆସିଲୁ ବେଡ଼ରୁମ୍କୁ। ଆଉ ଫାଇନାଲି ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆମେ ଚାଲୁ। Good night, take care.